ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ଭଦ୍ରକ ଜିଲ୍ଲାର ଆପଣଙ୍କର ଭଦ୍ରକଠୁ 20 କିଲୋମିଟର ଅନ୍ତରରେ ଆପଣ ପାଟୁଳି ଗ୍ରାମର ଆମେ ଆସି ପହଞ୍ଚିଛୁ, ଯେଉଁଟାକି ଆପଣ ଦେଖୁଥିବେ ମୋ ପଛପଟର ଗୋଟେ ବିରାଟ ଛତୁ ଫାର୍ମ ଅଛି, ଯେଉଁଟାକି କହିଲେ ଓଡ଼ିଶାର ବଡ଼ ଛତୁ ଫାର୍ମ, ଏଇଟା ପ୍ରକୃତ ସତ। ତେଣୁ ଆମେ ଆଜି ସେ ଛତୁ ଫାର୍ମ ବୁଲି ଦେଖିବା ଏବଂ ଆମର ଛତୁ ଫାର୍ମର ଓନର୍ ତାଙ୍କ ସହିତ କଥା ହେବା। ସେଇ ଯେଉଁ ଏବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଏତେ ବଡ଼ ଫାର୍ମ କିପରି କଲେ, ୟା ପଛର ସେ କେତେ ଟଙ୍କା ଇନକମ୍ କରୁଛନ୍ତି, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା। ତ ଦର୍ଶକ ବନ୍ଧୁ, ଆମ ପାଖରେ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍ ନମସ୍କାର, ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୁଁ ନରେନ୍ଦ୍ର ପଣ୍ଡା, ବାପା ହେଲା ଗୋପାଳ ଚନ୍ଦ୍ର ପଣ୍ଡା, ଗ୍ରାମ ହେଲା ପାଟୁଳି। ଆଉ
ଆଚ୍ଛା, ଏଇ ଯେଉଁ ଆପଣ ଦେଖିଲୁ ତ ପ୍ରାୟ ଇଏ କେତେ ବେଡ଼୍ ମାନେ ଏଠି ପଡ଼ୁଛି?
ବେଡ଼ ଆମର 3500 କାପାସିଟି। ଆଉ
35 ବେଡ଼୍। ଆଚ୍ଛା, ଆପଣ କୁହନ୍ତୁ, ଇଏ ଯେଉଁ ଆପଣ ଛତୁ ଚାଷ ଆରମ୍ଭ କଲେ, ଇଏ କେବେଠୁ ତଥାପି ହେଇଗଲାଣି ଆପଣ? ଯେଉଁ 11 ବର୍ଷ ମାନେ ଦେଖାହେଉଛି ତ ଆପଣଙ୍କ ସେପଟର ଛଉଣ ବି ବହୁତ ଅଛି।
11 ବର୍ଷ ମୋର ଚାଲିଛି। ଆଉ
ତାହେଲେ 11 ବର୍ଷ ଭିତରେ ଆପଣଙ୍କର ମାନେ ଏ ଛତୁ ଚାଷ ଆପଣଙ୍କର ହେଇଗଲାଣି। ଆଚ୍ଛା, ସେଇ ଛତୁ ଚାଷ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ, ଛତୁ ଚାଷ ବାବଦରେ କେମିତି କ'ଣ ଆପଣ ଆରମ୍ଭ କରୁଥିବେ କଲେ?
ଛତୁ ଚାଷ ତ ଫାଷ୍ଟ ଆରମ୍ଭ କଲାବେଳେ ଟୋଟାଲ୍ କିଛି ମୋର ବାଲାନ୍ସ ନଥିଲା।
ହୁଁ
5,000 10,000 ଟଙ୍କା ଭିତରେ ଆରମ୍ଭ କରିଥିଲି।
ହୁଁ
ଆଉ ମେହନତ କରିକି ଆମେ ଆସ୍ତେ ଆସ୍ତେ ବଢ଼େଇକି କରିଛୁ। ଆଉ
ଆଚ୍ଛା, ପ୍ରଥମେ କେତେ ବେଡ଼ ନେଇକି ଆପଣ ଆରମ୍ଭ କରିଥିଲେ?
ପ୍ରଥମେ ମୋର 500 ବେଡ଼ ଥିଲା। 500 ବେଡ଼ରୁ ମୁଁ ଆସ୍ତେ ଆସ୍ତେ ବଢ଼େଇକି ସବୁ କରିଛି।
ହଁ
ଆଉ
ହଁ, ଏଇ ଯେଉଁ ଆପଣ ଇଏ କେତେ ଆପଣଙ୍କ କହିଲେ ଟୋଟାଲ୍ ଏଇଠି 3000 ଅଛି?
ହଁ, 3500 ଟୋଟାଲ୍।
3000, 3500 ବେଡ଼,
ଟୋଟାଲ୍ କାପାସିଟି ଆମର 3500, 8ଟା ଘର।
3500।
ଆଉ
ଆମେ ତ ଦେଖି ଆସିଲୁ ସେ ବି ବେଡ଼୍ ପକା ଚାଲିଛି। ଆଉ ଡେଲି ଆପଣ କେତେ ବେଡ଼୍ ପକାଉଛନ୍ତି?
ଡେଲି 200, 220, ଆଭରେଜ 200।
ଆଚ୍ଛା, ନା ଏଇ ଯେଉଁ ଛତୁ ଆପଣ ଚାଷ କରୁଛନ୍ତି, ଛତୁ ଆପଣ ପ୍ରଡକ୍ସନ୍ କେତେ ଦିନ ଭିତରେ ଆପଣ ହେଉଛି?
ପ୍ରଡକ୍ସନ୍ 12 ଦିନ, ବେଡ଼ ପକେଇବାର 12 ଦିନ, 11ରୁ 12 ଦିନ ଭିତରେ ମାଲ ବାହାରିବ।
12 ଦିନ। 12 ଦିନ।
ଆଉ ଫେରେ 15 ଦିନ ଭିତରେ ସରିଯିବ, ଖୋପଡ଼ା ଯିବ, ଫେସାନି ପଡ଼ିବ।
ହଁ
ଆଉ
ହୁଁ ହୁଁ ମାନେ ଆପଣ କୁହନ୍ତୁ, ଆପଣ ଡେଲି ଆପଣ କେତେ ପ୍ରଡକ୍ସନ୍ କେତେ କହିଲେ?
ଡେଲି ଆମର କେଉଁଦିନ 1.5 କୁଇଣ୍ଟାଲ ବାହାରୁଛି, କେଉଁଦିନ କୁଇଣ୍ଟାଲ 60 ବାହାରୁଛି, କେଉଁଦିନ କୁଇଣ୍ଟାଲ 30 ବାହାରୁଛି, ଆଭରେଜ କୁଇଣ୍ଟାଲ 40, 1.5 କୁଇଣ୍ଟାଲ ଏମିତି ଅଛି। ଆଉ
1.5 କୁଇଣ୍ଟାଲ ବାହାରୁଛି। ଆପଣ ସେଇଟା ଯେଉଁ ମାର୍କେଟିଂ ଆପଣ କିପରି କରୁଛନ୍ତି ଆପଣ?
ମାର୍କେଟିଂ ବର୍ତ୍ତମାନ ଛତୁ ଖାଇବା ଲୋକ ବହୁତ ବଢ଼ିଗଲେଣି, ସବୁ ବିକିବା କିଛି ଅସୁବିଧା ନାହିଁ। କେଉଁଝର କତରୁ ଆନନ୍ଦପୁର, କେଉଁଝର, ଝୁମ୍ପୁରା ପର୍ଯ୍ୟନ୍ତ ଯାଉଛି, ଏପଟେ କଟକ ଯାଉଛି ବା ଭଦ୍ରକ, ବାଲେଶ୍ୱର ବି ଯାଉଛି।
ହୁଁ
ବିକ୍ରିର କିଛି ଅସୁବିଧା ନାହିଁ। ଛତୁ ଖାଇବା ଲୋକ ବହୁତ ବଢ଼ିଗଲେଣି, ତେଣୁ ଛତୁ ମାର୍କେଟ ଯଦି ଡିମାଣ୍ଡ ସୁଦ୍ଧା ସେତିକି ଆମେ ଫୁଲଫିଲ୍ କରିପାରୁନୁ।
ହୁଁ ଦର୍ଶକ ବନ୍ଧୁ, ଆମର ଜଣେ ଛତୁ ଚାଷୀ ଆମକୁ ୟା ପୂର୍ବରୁ କହୁଥିଲେ ଯେ ଆମର ମାର୍କେଟିଂ ସମସ୍ୟା ହେଉଛି। ତେଣୁ ସେ ବାବଦରେ ଆପଣ ନିଜେ ଶୁଣନ୍ତୁ, ମାନେ ଯେଉଁଟାକି ବଡ଼ ଛତୁ ଚାଷୀ ସେ କହିଲେ ମାର୍କେଟିଂର ସମସ୍ୟା କିଛି ନାହିଁ, ଆପଣ ଯଦି ଆପଣ ମାର୍କେଟ ଠିକ୍ଠାକ୍ କରିପାରିଲେ ମାର୍କେଟ ଠିକ୍ଠାକ୍ ଗୋଟେ ହେବ। ତା ଆପଣ ଏଠି କୁହନ୍ତୁ ଯେ ଆପଣ କହିଲେ ମାର୍କେଟିଂ ସମସ୍ୟା, ଧରି ନିଅନ୍ତୁ ଆମର କିଛି ଛତୁ ଚାଷୀ ଅଛନ୍ତି, ତାଙ୍କର ଯେଉଁ ଛତୁ ମାନେ ସେ ଚାହୁଁଛନ୍ତି ଆପଣ ଦେବା ପାଇଁ, ସେଟା
ଚାଷୀ ବି ଆମର ବି ଆଖପାଖରେ ଅଛନ୍ତି, ପାଖାପାଖି ମୋର 30-40 ଜଣ ଚାଷୀ ମୋ ଛତୁ ଦେଉଛନ୍ତି। ଡେଲି ବି 8 କୁଇଣ୍ଟାଲ 10 କୁଇଣ୍ଟାଲ ଛତୁ ମୁଁ କାମ କରୁଛି। ଏଇ ଚାରିଆଡ଼େ ମୁଁ ବୋଲେରୋରେ ପଠାଉଛି, କେଉଁଝର ପଠାଉଛି, କି ଗୋଟେ ଗାଡ଼ି 5 କୁଇଣ୍ଟାଲ ଡେଲି ନେଇକି ଯାଉଛି। ତାପରେ ଏପଟେ କଟକ କିଛି ଯାଉଛି, ଭୁବନେଶ୍ୱର କିଛି ଯାଉଛି, ପାଣିକୋଇଲି, ଜାରକା, ଯାଜପୁର ରୋଡ଼, ଯାଜପୁର ଟାଉନ୍ ସବୁ ମାର୍କେଟ ଆମେ ମାଲ ପଠାଉଛୁ। ମାଲ ବି ଡିମାଣ୍ଡ ଅଛି, କିଛି କୌଣସି ଛତୁ ବିକିବା ପାଇଁ ପ୍ରୋବ୍ଲେମ୍ ନାହିଁ।
ତ ସାର୍ ଆପଣ କୁହନ୍ତୁ, ଯେହେତୁ ଆପଣ ଏତେ ବଡ଼ ଆପଣ ଛତୁ ଫାର୍ମ ମ୍ୟାନେଜ୍ କରୁଛନ୍ତି, ଛତୁ ଚାଷ ଆପଣ ଜଣେ ନୂଆ ଛତୁ ଚାଷ ଆରମ୍ଭ କରିବ, ସେ ଛତୁ ଚାଷ ବାବଦରେ ଆପଣ ଟିକେ କୁହନ୍ତୁ କିପରି କ'ଣ ଆରମ୍ଭ କରିବ, ସେ ବାବଦରେ କୁହନ୍ତୁ ଦର୍ଶକମାନଙ୍କୁ।
ନୂଆ ଛତୁ ତ ଛତୁ ପାଇଁ ଦରକାର ହେଉଛି ନଡ଼ା ଦରକାର ଆଉ ମଞ୍ଜି ବେସନ, ଆଉ ହେଲେ ତାର ଆରମ୍ଭ କରିବ। ଆଉ
ନା ମଞ୍ଜି ବେସନ ଯେ ସିଏ କେମିତି କ'ଣ ତାର ତ ଦରକାର ଆରମ୍ଭ କେତେ ମାନେ କେମିତି ତାର ଛଉଣ କାଟିବ ପାଖରୁ ଆରମ୍ଭ କରିକି ପ୍ରଥମ ଶେଷ ପର୍ଯ୍ୟନ୍ତ ଟିକେ କୁହନ୍ତୁ।
ସେଟା ସେ ଯିଏ ଚାଷ କରିବ ସେ ଆସିକି ସେ ଦେଖିକି ଶିଖିବ ନା, ଫୋନ୍ କହିଦେଲେ କ'ଣ ହେବ? ଦେଖିକି ଦେଖିଲେ ତାର ଶିଖିଯିବ। ଆଉ ଆମର ତ ସବୁଦିନ କାମ ଚାଲିଛି, ଆଉ ତାର ଦେଖିଲା ମାନେ ଅଟୋମେଟିକ୍ ଜାଣିପାରିବ କେମିତି ନଡ଼ା କଟା ହେଉଛି, କେମିତି ବେଡ଼ ପଡ଼ୁଛି, କେମିତି ମଞ୍ଜି ଦିଆହେଉଛି, କେମିତି ବେସନ ଦିଆହେଉଛି, ଦେଖିଲା ପରେ ଜାଣିବ। ଆଉ
ନୂଆ ଜଣେ ଛତୁ ଚାଷ ଟ୍ରେନିଂ ନେବା ପାଇଁ ଚାହିଁବ, ଆପଣଙ୍କ ପାଖରେ ଆସିକି ନେଇପାରିବେ କି ଆସିକି?
ହଁ, ଟ୍ରେନିଂ ନେଇପାରିବ, କିଛି ଅସୁବିଧା ନାହିଁ। ଆମର ତ ଡେଲି କାମ ଚାଲିଛି, 365 ଦିନ ଆମର ଶୀତ ବର୍ଷା ଖରା ବନ୍ଦ ନାହିଁ। ତେଣୁ ଯିଏ ଆସିବ ତାର ଦେଖିଲା ଶିଖିଲା କେମିତି ବେଡ଼ ପଡ଼ୁଛି, କେମିତି ନଡ଼ା କଟା ହେଉଛି, କେମିତି କ'ଣ ହେଉଛି, ସବୁ ତାର ଦେଖିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା।
ସାର୍ ଆପଣ ତ ଏଇ ଛତୁ ଚାଷ କରୁଛନ୍ତି, ତଥାପି ଆପଣ ଜାଣିଛନ୍ତି କି ଛତୁ ଚାଷ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କିଛି କ'ଣ ଯୋଜନା ଆପଣ ପାଇଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା ଅଛି। ମୁଁ ଏକୁଟିଆ ଲୋକ, ମୁଁ କିଛି ଜାଣିପାରୁନି, ଯାଇପାରୁନି, ମୋ ଟାଇମ୍ ନାହିଁ, ହେଉଛି କଥା। ମୁଁ କିଛି ସହାୟତା ପାଇନି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ମୋ ଟାଇମ୍ ନାହିଁ କେଉଁଠି ଯାଇକି କାହା ଆଣ୍ଠେଇକି ଗୋଡ଼ ଭାଙ୍ଗି ଛିଡ଼ା ହେଇକି କେଉଁଠି ସହାୟତା ଆଣିବା ପାଇଁ।
ହୁଁ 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 ହୁଁ
ମୁଁ ଯେହେତୁ ଏକୁଟିଆ, ତେଣୁ ଏତେ ବଡ଼ ସଂସ୍ଥା, ବେପାର, ଚାଷ ବେପାର, ସେ ମୋ ତ ଟାଇମ୍ ହେଉନି, ମୁଁ ଆଉ କୁଆଡ଼େ ଯିବି?
ହୁଁ ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଛତୁ ଚାଷ ବାବଦରେ କହିଲେ ଏବଂ ମାର୍କେଟିଂ ସମସ୍ୟା ବାବଦରେ ବି କହିଲେ। ଆଜି ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଆମେ ଦେଖିବା, ସେ ଆମକୁ ଦେଖେଇବେ ତାଙ୍କର ବେଡ଼୍ ଯେଉଁ କେତେ ପକେଇଛନ୍ତି, 3500 ପକେଇଛନ୍ତି ଏବଂ ତାଙ୍କର ଛଉଣ ଯେଉଁ ରଖିଛନ୍ତି ତାଙ୍କୁ ଦେଖେଇବା। ଚାଲନ୍ତୁ ଆମେ ଦେଖିବା।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିବା। ଯେଉଁ କହିଲେ କାପାସିଟି ବେଡ୍ ଯେଉଁ 3500 କାପାସିଟି ଅଛି ନା ଆପଣ ଏଇଟା କେତେ ଅଛି ଏଇଟା କେତେ କହିଲେ?
ଏଇଟା 600 ବେଡ଼୍ର ଘର ଅଛି।
ଚାଲନ୍ତୁ ଆମେ ଭିତରକୁ ଯିବା।
ଘରଟା 600 ବେଡ଼୍ ପଡ଼ିଛି।
ଏଇଟା କେତେ କହିଲେ? 600 ବେଡ୍ ପଡ଼ୁଛି।
600 ବେଡ଼୍ ପଡ଼ିଛି।
ଆଚ୍ଛା, ଆପଣ ଇଏ ଯେଉଁ ପକେଇଛନ୍ତି ବେଡ୍, ଇଏ କେତେ ଦିନ ସବୁ ହେଇଯାଇଛି ସବୁ?
ଏଇ ବେଡ଼୍ ପଡ଼ିଲା 5 ଦିନ ହେଇଛି ଆଉ।
5 ଦିନ। ଓହୋ, ଏ ଟୋଟାଲ୍ ଆପଣଙ୍କର ସେଇ ଏସବୁ 5 ଦିନ ଭିତରେ ସବୁ ହେଇଛି ଟୋଟାଲ୍?
ନା ନା ନା, ଇଏ ଘରଟା 600 ବେଡ଼କୁ 3 ଦିନ ହେଲା ଆମେ ପକେଇଛୁ।
ଆଚ୍ଛା ଆଚ୍ଛା।
ଇଏ 3, 4, 5 ବେଡ଼୍ ବି 3 ଦିନ ହେଇଛି, 4 ଦିନ, 5, 3 ଦିନ ହେଲା 600 ବେଡ଼୍ ପକେଇଛୁ।
ଆଉ ସେପଟରେ ଅଛି?
ହଁ, ସେପଟେ ବହୁତ ଅଛି ଆହୁରି।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଉ ଗୋଟେ ଫାର୍ମକୁ ଯିବା।
ଫାର୍ମ।
ଦର୍ଶକ ବନ୍ଧୁ, ଏଇଟା 2 ନମ୍ବର ଫାର୍ମ, ଚାଲନ୍ତୁ ଆମେ ଭିତରେ ଦେଖିବା। କେତେ ଆପଣ ବେଡ଼୍ ପଡ଼ୁଛି ଏଠି?
ଏଇଟା ଆମର 770 ବେଡ଼୍ ଅଛି ଘରଟା।
770 ବେଡ଼୍। ଇଏ କେତେ ଦିନରେ ହେଇଗଲାଣି?
ଏ ମାଲ ତୋଳା ହେଉଛି ବର୍ତ୍ତମାନ, ତୋଳା ଚାଲିଛି ଆଉ ପ୍ରଡକ୍ସନ୍ ଅଛି, ତୋଳା ଚାଲିଛି ଆଉ
ହଁ ହଁ ହଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଇଏ ପ୍ରଡକ୍ସନ୍ ବାହାରୁଛି ଇଏ।
ତୋଳା ଚାଲିଛି ଆଉ।
ହୁଁ ହୁଁ ହୁଁ। ଓହୋ, ଇଏ ଗୋଟେ ଆଜି ପ୍ରଡକ୍ସନ୍ ବାହାରି ଯାଇଛି ବୋଧେ।
ହୁଁ, ଆଉ ତୋଳା ହେଇଛି, ସକାଳୁ ପଳେଇଛି ସବୁ। ହେଇପାରେ ମାଇଣ୍ଡ ପ୍ରଡକ୍ସନ୍।
ହଁ ହଁ।
ତୋଳା ହେଇଛି।
ଦର୍ଶକ ବନ୍ଧୁ, ଚାଲନ୍ତୁ 3 ନମ୍ବର ଫାର୍ମ ଦେଖିବା। ନନା ଭିତରକୁ ଗଲେଣି। ଏଇଟା କେତେ 3 ନମ୍ବର ଫାର୍ମ?
ହୁଁ,
ଇଏଟା ସରିଗଲାଣି।
ଏଇଟା ସରିଗଲାଣି।
ଓହୋ।
ସରିଗଲାଣି, ଗୋଟେ ଗୋଟେ କେଉଁଠି ଅଛି, ସରିଗଲାଣି ଆଉ।
ହୁଁ ହୁଁ। ଇଏ କେତେ ଦିନ ମାନେ ଲାଗୁଛି ଟୋଟାଲି ଗୋଟେ ବେଡ଼ ମାନେ ଛତୁ ବାହାରିବାର କେତେ ଦିନ ଲାଗେ?
15 ଦିନ, 15 ଦିନ। ଛତୁ 11 ଦିନ ବାହାରିବ, 4 ଦିନ ବାହାରିବ, ତାପରେ ଏଟା ଫୋପଡ଼ା ଯିବ ଆଉ।
ଦିନ ବାହାରିବ?
ହଁ।
ସେକେଣ୍ଡ ଆଉ ଏଇଟା ବାହାରୁନାହିଁ।
ନା,
ଦର୍ଶକ ବନ୍ଧୁ, ଏଇଟା ନନାଙ୍କର 4 ନମ୍ବର ଫାର୍ମ ଦେଖନ୍ତୁ। ଇଏ ବି ପ୍ରଡକ୍ସନ୍ ବୋଧେ ବାହାରି ଯାଇଛି ବୋଧେ।
ଇଏ ଆସୁଛି ଆଉ ଆସୁଛି, ଏବେ ଆସୁଛି।
ହଁ, ଏଇଟା ଯେଉଁ ମାନେ ଢାକି ରଖିଲେ ଯେଉଁ ଆପଣ ପୁରା।
ଆସୁଛି।
ଆଜି ଜରି କାଟିଛନ୍ତି ବୋଧେ।
ହୁଁ,
ଦର୍ଶକ ବନ୍ଧୁ ଚାଲନ୍ତୁ, ଏଇଟା କେତେ ନମ୍ବର ଫାର୍ମ?
5 ନମ୍ବର।
ଏଇଟା 5 ନମ୍ବର ଫାର୍ମ। ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଟା କ'ଣ ହେଇଗଲାଣି, ମାନେ ବାହାରିଗଲାଣି?
ନା, ବାହାରିନି, ବାହାରିନି, ଜାଲି ଆସିଛି, ବାହାରିନି, ବେଡ଼ ପଡ଼ୁଛି, ଜାଲି ଆସିଛି, ଜାଲି ମରା ହେଇଛି ଆଉ।
ଟିକେ ବେଡ଼୍ଟା ଖୋଲି ଦେଖେଇବେ ଟିକେ। ହଁ, ଇଏ କେତେ ଦିନ ହେଇଯାଇଛି?
ଇଏ ହେଇଗଲାଣି 8 ଦିନ, 8, 8 ଦିନ, 9 ଦିନ, 10 ଦିନ ଆଉ 3 ଦିନ ପଡ଼ିଛି ଆଉ।
8 ଦିନ। ଓହୋ, ଆଚ୍ଛା ଆଚ୍ଛା, ହଉ।
8, 9, 10। ତ 15 ଦିନ ହେଇଗଲା, ସରିଯାଇଛି ଟୋଟାଲ ଆଉ। ରିଜେକ୍ଟ ହେଇଗଲା, ଫୋପଡ଼ା ଯିବ ଆଉ। ଭେଦିବା ପାଇଁ କୁଣ୍ଡ ହେଇଛି। ଆଉ ଇଏ କୁଣ୍ଡରେ କାପାସିଟି ହେଲା 3000, 3 କାଣ ନଡ଼ା ଆମେ ଏ କୁଣ୍ଡରେ ଭେଦଉଛୁ ପ୍ରତ୍ୟେକ ଦିନ ଆଉ।
3 କାଣ ନଡ଼ା।
3 କାଣ ନଡ଼ା
ଆଚ୍ଛା ଆଚ୍ଛା।
କିଣାକି ଷ୍ଟକ୍ ରହିଛି ଆଉ।
ହଁ, ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଚାଷୀ ଭାଇ ଦେଖନ୍ତୁ 6 ଗୁଣ ରଖିଛନ୍ତି। ଦେଖନ୍ତୁ ଆପଣ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମର ସେ ଭାଇ ଆମକୁ କାଟି ଦେଖେଇବେ। ଭାଇ, ଆମକୁ କୁହନ୍ତୁ, ଏଇ ଯେଉଁ 6 ଗୁଣ କଟା ହେଉଛି, ଇଏ କେତେ ନମ୍ବର କାଟିବା କଥା?
18 ଇଞ୍ଚ, 18 ଇଞ୍ଚ।
18 ଇଞ୍ଚ, 18 ଇଞ୍ଚ।
18 ଇଞ୍ଚ। ଆଚ୍ଛା।
ଆଉ କ'ଣ କହୁଛ କୁହ।
ହୁଁ,
ଆଉ ଥରେ, ଆଉ ଥରେ।
ନଡ଼ା ଭେଦିବା ପାଇଁ କୁଣ୍ଡ, ଏ କୁଣ୍ଡର କାପାସିଟି ହେଉଛି 2.5 କାଣରୁ 3 କାଣ ଛଣ ଭେଦା ହେଇପାରୁଛି। ଆଉ ଡେଲି ବି 2.5 କାଣ, 3 କାଣ ଏମିତି ପଡ଼ୁଛି ଆଉ।
ଏ ଯେଉଁ ଭେଦେଇବେ କେତେ କେତେ ଘଣ୍ଟା ଇଏ ଭେଦେଇବେ?
10 ଘଣ୍ଟା, 12 ଘଣ୍ଟା ଏମିତି ଭେଦା ହେଉଛି ଆଉ।
ହୁଁ ହୁଁ। ଏଇଟା କାପାସିଟି କେତେ କହିଲେ? ଏଇଟା
2.5 କାଣ ଧରୁଛି ଆଉ।
2.5 କାଣ। ଓହୋ।
ନଡ଼ା 12 ଘଣ୍ଟା ଭେଦା ହେଇକି ବାହାରିକି ରହିଛି।
ଇଏ ଭେଦା କଢ଼ା ହେଇଯାଇଛି।
ହଁ, କଢ଼ା ହେଇକି ରହିଛି, ବେଡ଼ ପଡ଼ୁଛି ମଧ୍ୟ।
ଇଏ କେତେ ସମୟ ହେଲା କାଢ଼ିଲାଣି?
ସକାଳୁ କଢ଼ା ହେଲାଣି ଆଉ 8ଟା ବେଳୁ।
ଇଏକୁ କେତେ ସମୟ ଆପଣ ଦେବେ ଯେ ବେଡ଼୍ ପକାଇବା ପାଇଁ ଯେଉଁ ଛାଡ଼ିବେ?
2 ଘଣ୍ଟା ଛାଡ଼ିକି ବେଡ଼ ପକାଉଛୁ ଆଉ କାଢ଼ିବାର 2 ଘଣ୍ଟା ପରେ ବେଡ଼ ପଡ଼ୁଛି ଆଉ।
ଏଇଟା ଆପଣ ଗୋଟେ କୁହନ୍ତୁ, ଆପଣ ବେଡ଼୍ ପଡ଼ିବ, ଆପଣ କିପରି ଆପଣ ଜାଣିବେ ଯେ ଏଇଟା ବେଡ଼୍ ପକାଇବା ପାଇଁ ଉପଯୋଗୀ ଅଛି?
ଛଣ୍ଡା ଭେଦିଛି, ହାତରେ ଧୋଇଲା ମାନେ ଜଣାପଡ଼ିବ ସଫ୍ଟ ଲାଗୁଛି, ବେଡ଼ ପଡ଼ିବା ଉପଯୋଗୀ ଅଛି, ପକେଇବା ଆଉ।
ମାନେ ଆପଣ ଚୁପୁଡ଼ିଲେ ଆପଣ ପାଣି ବାହାରିବନି, କିନ୍ତୁ ଓଦା ଲାଗୁଥିବ।
ପାଣି ଓଦା ଲାଗୁଥିବ, ପାଣି ବାହାରିବନି, ପାଣି ଟିକେ ଯାହା ରହିବ।
ଦର୍ଶକ ବନ୍ଧୁ, ଏବେ ନନା ଆମକୁ ଦେଖେଇବେ ସେ କିପରି ବେଡ଼୍ ପକା ହେଉଛି, ଆମକୁ ସେ ଦେଖେଇବେ। ନନା, ଆମକୁ କୁହନ୍ତୁ କେମିତି ବେଡ଼୍ ପକା ହେଉଛି, ଆପଣ ଟିକେ କୁହନ୍ତୁ।
ଏବେ ବେଡ଼ ପଡ଼ୁଛି, ଦେଖୁନାହାନ୍ତି, ବେଡ଼ ବା ପଡ଼ୁଛି ବା।
ଦେଖନ୍ତୁ, ଏଇଟା ହେଉଛି ମଞ୍ଜି ଆଉ ଇଏ ହେଉଛି ବେସନ।
ଦେଖନ୍ତୁ, ବେଡ଼ ପଡ଼ୁଛି। ଫାଷ୍ଟ ଲେୟାର ଦିଆହେଇଛି, 3 ଲେୟାର ଦିଆହେଉଛି। ଫାଷ୍ଟ 4 2 6 ବିଡ଼ା, ତାପରେ ଦିଆହେଉଛି 4 3 7 ବିଡ଼ା, ତାପରେ ଫେର ମଞ୍ଜି ବେସନ, ମଞ୍ଜି ବେସନ ଦିଆହେଇକି ଫେରେ
ଟୋଟାଲ ଉପରେ ଏଇଟା କେତେ ବିଡ଼ା ଲାଗୁଛି ଗୋଟେ ବେଡ଼୍ ପକେଇବା ପାଇଁ?
ଡକାଯିବ। ଟୋଟାଲ 18 ବିଡ଼ା 20 ବିଡ଼ା ଲାଗୁଛି ଆଉ।
ଏଇଟା ସେକେଣ୍ଡ ଲେୟାର ଦିଆହେଲା।
ସେକେଣ୍ଡ ଲେୟାର ଦିଆହେଲା। ଦେଖନ୍ତୁ, ଥାର୍ଡ଼ ଲେୟାର ଦିଆହେଉଛି। 3 ବିଡ଼ା ଦେଇକି ସେପଟୁ 3 ବିଡ଼ା ଦିଆଯିବ, 3 ବିଡ଼ା ସେପଟୁ 2 ବିଡ଼ା 5 ବିଡ଼ା ଦିଆଯିବ।
ପାଞ୍ଚ ବିଡ଼ା, ପାଞ୍ଚ ବିଡ଼ା, ପାଞ୍ଚ ବିଡ଼ା, ଦୁଇ ବିଡ଼ା ଉପରେ ଖେଳାଯିବ।
2 ବିଡ଼ା ଉପରେ ଖେଳାଯିବ।
ଏଇ ଯେଉଁ ମଞ୍ଜି ଦେଉଛନ୍ତି, ମଞ୍ଜିକି ମଞ୍ଜି ତା ସେଟା କେତେ ମାନେ ଡିଷ୍ଟାନ୍ସ ହେବା ଦରକାର?
2 ଇଞ୍ଚ, 2 ଇଞ୍ଚ ନଡ଼ାରୁ 2 ଇଞ୍ଚ ଛାଡ଼ିକି ମଞ୍ଜି ଦେବ।
2 ଇଞ୍ଚ, 2 ଇଞ୍ଚ। ଆଚ୍ଛା, ଗୋଟେ ବେଡ଼୍ ପାଇଁ ତଥାପି ଗୋଟେ କେତେ ବେସନ ଆଉ କେତେ ମଞ୍ଜି ଗୋଟେ ବେଡ଼୍ ପାଇଁ କେତେ ଦରକାର?
ଗୋଟେ ବେଡ଼ ପାଇଁ ଗୋଟେ ମଞ୍ଜି, ବେସନ 100 ଗ୍ରାମ।
100 ଗ୍ରାମ। ଏସବୁ ଗୁଣ୍ଡ ହେଇଯାଇଛି। ଏ ଗୁଣ୍ଡ, ଆଚ୍ଛା, ଗୁଣ୍ଡର ଛତୁ ଅଧିକ ବାହାରେ ନା ଏଇ ଯେଉଁ ଖଣ୍ଡର?
ହଁ, କିଛି ଗୁଣ୍ଡ ହେଲେ ବାହାରିବ, ଖଣ୍ଡ ହେଲେ ବାହାରିବ, ସେମିତି ଫରକ ନାହିଁ।
ଏଟା ଲାଷ୍ଟ ବେଡ଼, ଦି ବିଡ଼ା ଖେଳା ହଉଛି। ଲାଷ୍ଟ ଏଇଟା ହେଇଗଲା, ୟା ପରେ ଛତୁ ଆସିବ। ହେଇଗଲା,
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଲାଷ୍ଟ ଲେୟାର। ଏଟା ଏଇରକମ ପକେଇକି ଆପଣ ପୁରା ଖେଳାଇ ଦେବେ, ବେଡ୍ ଢାଙ୍କିବେ।
ବାନ୍ଧ। ହଁ, ପାଇଯିବା।
ସବୁ ମିଳୁଛି, ମଞ୍ଜି ରେଟ୍ କରୁଛି, ସବସିଡ଼ି ମିଳୁଛି 10 ଲକ୍ଷ 15 ଲକ୍ଷ ଟଙ୍କା।
ହେଲା, ଜରି ଖୋସା ହଉଛି ଲାଷ୍ଟ ଇଏ। ଆଉ ଇଏ ତ କାମ କିଛି ନାହିଁ।
ଇଏ କେତେ ଦିନ ପରେ ଖୋଲିବେ?
ଫେର 8 ଏ 12 ଦିନ ପରେ ଖୋଲାଯିବ।
କରିବା କଥା କୁହ, ମୁଁ ତମର 7 ଦିନ ପରେ ଖୋଲିକି ହାୱା ଦିଆଯିବ।
7 ଦିନ ପରେ ଖୋଲିକି ହାୱା ଦିଆଯିବ। ୟା ପରେ ଛତୁ ଆଇଲା ବେଳକୁ 12-13 ଦିନ ହେଇଯିବ। ହେଇଗଲା ନା ଆଉ କଣ?
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଛତୁ ଫାର୍ମ ଦେଖେଇଲେ ଏବଂ ତାଙ୍କର ପୁରୁଣା ଅଭିଜ୍ଞତା ମୋ ସହିତ ସେୟାର କଲେ ଯେ ମୁଁ କହିଲି ଯେ ଓଡ଼ିଶାର ବଡ଼ ଛତୁ ଫାର୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖିକି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ଛତୁ ଚାଷ ବାବଦରେ କୌଣସି ଟ୍ରେନିଂ ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଭାଇ ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ରହିଯା ରହିଯା, ତାଙ୍କଠୁ ଉଠେଇ ଦେଲନି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।